ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଆହ୍ୱାନ କ୍ରମେ ରଘୁନାଥପୁର ବ୍ଲକ ବିଜେଡି ପକ୍ଷରୁ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 160 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ନିଜର କର୍ମୀଙ୍କୁ ନେଇ ତୁରନ୍ତ ଏକ ଶିବିର ଆୟୋଜନ କରିଥିଲେ। ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ ଏହାକୁ ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ ଶିବିରରେ ସହଯୋଗ କରିଥିଲେ। ଶିବିରକୁ ବିଧାୟକ ଦାସ ଉଦ୍ଘାଟନ କରିବା ପରେ ରକ୍ତଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ବ୍ଲଡ ବ୍ୟାଙ୍କ ପକ୍ଷରୁ ଡା ପଙ୍କଜିନୀ ବେହେରାଙ୍କ ତତ୍ତ୍ୱାବଧାନରେ 7 ଜଣିଆ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ବ୍ଲକ ଅଧ୍ୟକ୍ଷା ସ୍ୱପ୍ନ ସରିତା ବଳ, ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର, ମହିଳା ସଭାନେତ୍ରୀ ଶାନ୍ତିଲତା ଦ୍ୱିବେଦୀ, ଯୁବ ସମାଜସେବୀ ନିରଞ୍ଜନ ଦାସ, ଅନ୍ତର୍ଯାମୀ ରାଉତ, ଆଜମିର ଅଲି, ଜୟନ୍ତୀ ଦାସ, ସରପଞ୍ଚ ସରୋଜ କୁମାର ଦାସ, ଶେଷଦେବ ସେଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସଭ୍ୟ ଓ ଦଳୀୟ କର୍ମୀ ଶିବିର ପରିଚାଳନାରେ ସହାୟତା କରିଥିଲେ। କରୋନା ସତ୍ତ୍ୱେ ଅନ୍ୟର ଜୀବନ ପାଇଁ ବହୁ ରକ୍ତଦାତା ରକ୍ତଦାନ ଶିବିରକୁ ସଫଳ କରିଥିବାରୁ ବିଧାୟକ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।